ଦରିଦ୍ର ବ୍ରାହ୍ମଣ ପରିବାରରେ ପିପା ଦାସ ଏବଂ ତାଙ୍କର ପତ୍ନୀ ପହଞ୍ଚିଛନ୍ତି କିଛି ଖାଦ୍ୟ ପାଇଁ। ତାଙ୍କ ପରିବାର ତ କିଛି ନାହିଁ, ସ୍ତ୍ରୀ ବସ୍ତ୍ର ଖଣ୍ଡେ ଦେଇଛନ୍ତି ବିକିବା ପାଇଁ। ସ୍ୱାମୀ ତାଙ୍କ ମହାନତା ପାଖରେ କୃତ୍ୟ କୃତ୍ୟ ହେଇ ସେ ବସ୍ତ୍ର ଧରିକି ଯାଉଛନ୍ତି। ଚାରିଆଡ଼େ ବୁଲି ବୁଲି କହିଲେ ବ୍ରାହ୍ମଣ ଜଣକ, କିଏ ଅଛ, ଏ ବସ୍ତ୍ର ଖଣ୍ଡେ ନେବ? ଆପଣଙ୍କ ଇଚ୍ଛାରେ ମୂଲ୍ୟ କରି କିଛି ପଇସା ଦେବ, କିଛି କଉଡ଼ି ଦେବ, କିଛି ଧନ ଦେବ। ସମସ୍ତେ ଆସନ୍ତି, ବସ୍ତ୍ରଟାକୁ ଦେଖନ୍ତି, ଆରେ ଚିରା ବସ୍ତ୍ର, ମଇଳା ବସ୍ତ୍ର, ଏ ବସ୍ତ୍ର ଆମର କି କାମରେ ଲାଗିବ? ଫେରେଇ ଦେଇ ଚାଲିଯାଆନ୍ତି। ପୁଣି ଆଉ ଟିକେ ଦୂରକୁ ଯାଆନ୍ତି, ଡାକନ୍ତି, କିଏ ଅଛ, କାହାର ବସ୍ତ୍ର ଦରକାର ନେବ? ଆସନ୍ତି, ଚିରା ବସ୍ତ୍ର, ମଇଳା ବସ୍ତ୍ର, ମୁହଁ ବୁଲେଇ ଚାଲିଯାଆନ୍ତି। ଗାଁ ସାରା ବୁଲିଲେ, କେହି ଆଜ୍ଞା ସେ ବସ୍ତ୍ରକୁ ଗ୍ରହଣ କଲେନି। ନିରାଶ ହେଇଗଲେ, ଫେରି ଆସୁଛନ୍ତି। ଯେତେବେଳେ ଫେରି ଆସୁଛନ୍ତି, ସେଇ ସମୟରେ ପ୍ରଭୁର କଲ୍ୟାଣ ହେଲା। ଆଉ ଜଣେ ବ୍ୟକ୍ତି ଆସିକିରି ପହଞ୍ଚିଗଲେ। କହିଲେ, ଦେଖି ଦେଖି, ଆପଣ କ'ଣ ନେଉଛନ୍ତି? ନା ବସ୍ତ୍ର ଆଜ୍ଞା, ଆପଣ ନେବେ କି ଦେଖନ୍ତୁ। କହିଲେ, ହଁ, ମୁଁ ଏ ବସ୍ତ୍ର ନେବି। ଏଇ ହେଉଛି ପ୍ରଭୁର ଦୟା, ପ୍ରଭୁଙ୍କର ଆଶୀର୍ବାଦ ସେ ବ୍ୟକ୍ତିଙ୍କ ମାଧ୍ୟମରେ ଆସିଲା। କହିଲେ, ମୁଁ 8 ପଣ ଦେଇ କଉଡ଼ି ଏ ବସ୍ତ୍ରଟାକୁ ନେବି। ବ୍ରାହ୍ମଣଙ୍କର ଖୁସି କହିଲେ ନ ସରେ। ଚିରାଫଟା ବସ୍ତ୍ର କେହି ନ ନେଉଥିବା ବେଳେ ଏ ବ୍ୟକ୍ତି 8 ପଣ ଦେଇଦେବେ, ଆଉ ଏ 8 ପଣ ବିନିମୟରେ ମୋର ସାଧୁ ସେବା ହେଇଯିବ, ମୋର ଅତିଥି ସେବା ହେଇଯିବ। ବ୍ରାହ୍ମଣ କଉଡ଼ି ଆଉ ଘରକୁ ନେବେ କ'ଣ, ସାଙ୍ଗେ ସାଙ୍ଗେ ବଜାରକୁ ଯାଇ ମୁଗ ଯାଇ, ସରୁ ଚାଉଳ, ଘିଅ, ଦହି, ନବାତ, ଇଏ ସବୁ ସୁନ୍ଦର ଦ୍ରବ୍ୟ ବ୍ରାହ୍ମଣ ଭୋଜନ ଦେଇ ଆପ୍ୟାୟିତ କରିବା ପାଇଁ, ବ୍ରାହ୍ମଣକୁ ଖୁସି କରିବା ପାଇଁ, ଭୋଜନ ଦାନ କରିବା ପାଇଁ ସବୁକିଛି ସୁସ୍ୱାଦୁ ଦ୍ରବ୍ୟ କିଣି ନେଇଗଲେ। ପତ୍ନୀଙ୍କ ପାଖରେ ପହଞ୍ଚିଲେ। ପତ୍ନୀ ଭାରି ଖୁସି ହେଇଗଲେ। ଶୁଚିମନ୍ତ ହୋଇ ସାଙ୍ଗେ ସାଙ୍ଗେ ସ୍ନାନ କରି, ଆପଣ ଦେଖନ୍ତୁ, ଭଲ ଖାଦ୍ୟ ବୋଲି ଆପଣ କାହାକୁ କହିବେ? ଖାଦ୍ୟଟା ଭଲ ଲାଗୁଛି ବୋଲି। ଭଲ ଖାଦ୍ୟ ସିଏ ନୁହେଁ ଦାମୀ ଦାମୀ ପରିବାର ରୋଷେଇ କରିବା, ଅଧିକ ତେଲ ମସଲା ଦେଇ ରୋଷେଇ କରିବା, ଭଲ ଖାଦ୍ୟ ତା ନୁହେଁ ଆଜ୍ଞା। ଆପଣ ତ ସବୁ ମା' ମାନେ ଟିକେ ମନେ ରଖନ୍ତୁ, ଆପଣ ସବୁଦିନ ରୋଷେଇ କରୁଛନ୍ତି, କିନ୍ତୁ ଗୋଟିଏ ଦିନ ଶୁଚିମନ୍ତ ହୋଇ, ପବିତ୍ର ହୋଇ ରୋଷେଇ ଘର ଟିକେ ପୋଛାପୋଛି କରି, ସଫାସଫି କରି, ଧୁଆଧୁଇ କରିକି ତୁଳସୀ ଟିକେ ଖାଦ୍ୟରେ ପକାଇବେ। ଖାଦ୍ୟ ରୋଷେଇ କରିବା ସମୟରେ ଭଗବାନଙ୍କୁ ଚିନ୍ତନ କରି, ଭଗବାନଙ୍କୁ ଅର୍ପଣ କରି, ଶ୍ରଦ୍ଧା ମନରେ, ମୁଁ ହେଉଛି ଘରର କୂଳଲକ୍ଷ୍ମୀ। ବୋହୂମାନଙ୍କୁ କୂଳଲକ୍ଷ୍ମୀ ବୋଲି କୁହାଯାଏ। ମୁଁ ହେଉଛି ଘରର କୂଳଲକ୍ଷ୍ମୀ, ତେଣୁ ମା ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ମୋ ହାତକୁ ମୋ ପରିବାର ଚାହିଁଛନ୍ତି ବା ମୁଁ ରୋଷେଇ କରିକି ତାଙ୍କୁ କେମିତି ପ୍ରସନ୍ନ କରେଇବି, ମା ଲକ୍ଷ୍ମୀ ଆପଣ ଦୟା କରନ୍ତୁ, ପ୍ରଭୁ ନାରାୟଣ ଆପଣ ଦୟା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଟିକେ ଚିନ୍ତା କରିକିରି ଆପଣ ରୋଷେଇ କରନ୍ତୁ। ଆଉ ସେ ରୋଷେଇରେ ଟିକେ ତୁଳସୀ ପତ୍ର ପକାଇ ଦିଅନ୍ତୁ। ଯେଉଁ ପାଣି ଆଣୁଛନ୍ତି ପିଇବା ପାଣି, ସେ ପାଣିକୁ ମଧ୍ୟ ଶୁଦ୍ଧପୁତ ଭାବରେ ରଖନ୍ତୁ, ତୁଳସୀ ଟିକେ ପକାଇ ଦିଅନ୍ତୁ। ସେ ଖାଦ୍ୟ ଖାଆନ୍ତୁ ଆଉ ସେ ପାଣି ପିଅନ୍ତୁ। ଦେଖିବେ ଆପଣଙ୍କର ସବୁଦିନ ରୋଷେଇ ଆଉ ସେ ରୋଷେଇରେ କ'ଣ ଫରକ ଅଛି, ଆପଣ ହିଁ ଉପଲବ୍ଧି କରିପାରିବେ, କହିବାକୁ ପଡ଼ିବନି। ତେଣୁ ସୁସ୍ୱାଦୁ ଭୋଜନ ସିଏ ଯାହା ଶୁଦ୍ଧ ମନରେ ହିଁ କରାଯାଏ। ଇଏ ଶୁଦ୍ଧ ମନରେ ରୋଷେଇ କରିଛନ୍ତି କିଏ ନା ତାଙ୍କର ପତ୍ନୀ, ବ୍ରାହ୍ମଣଙ୍କର ପତ୍ନୀ। ଅତିଥି ବସିଛନ୍ତି ଘରେ, ତାଙ୍କୁ ଭୋଜନ ଦେବେ, ଆନନ୍ଦିତ ହେବେ, ଏଇ ଚିନ୍ତାରେ ଅତିଥି ସେବାରେ ଲାଗି ପଡ଼ିଛନ୍ତି ବ୍ରାହ୍ମଣ ଏବଂ ବ୍ରାହ୍ମଣୀ। ଅତିଥି ଯାହାଙ୍କ ଦ୍ୱାରରୁ ବିନା ଭୋଜନରେ, ବିନା ସମ୍ମାନରେ ଯାଆନ୍ତି, ତାଙ୍କର ଅତ୍ୟନ୍ତ ଅମଙ୍ଗଳ ହୁଏ।